ଗଞ୍ଜାମ କଂଗ୍ରେସର ବରିଷ୍ଠ ଯୁବ ନେତା ଶ୍ରୀଯୁକ୍ତ ରମେଶ ଜେନା ସମସ୍ତ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେଥିପାଇଁ ଦିନକୁ ଦିନ କଂଗ୍ରେସ ଦଳରେ ଯୁବଗୋଷ୍ଠୀମାନେ ସାମିଲ ହେବାରେ ଲାଗିଛନ୍ତି। ଗତକାଲି ଭଞ୍ଜନଗରଠାରେ କଂଗ୍ରେସ ଦଳ ତରଫରୁ ମନରେଗା ଯୋଜନା ନାମ ପରିବର୍ତ୍ତନକୁ ନେଇ ଆନ୍ଦୋଳନ ଓ ରାଲି ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଶ୍ରୀଯୁକ୍ତ ରମେଶ ଜେନା, ଯୁବନେତା କୁଳୁ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କିଛି ବିଜେପି ଓ ବିଜେଡି କର୍ମୀ ଦଳ ଛାଡ଼ି କୁଲୁ ଭୂୟାଁଙ୍କ ସହଯୋଗରେ ରମେଶ ଜେନାଙ୍କ ଦୃଢ଼ ନେତୃତ୍ୱକୁ ଭରସା ଓ ବିଶ୍ୱାସ କରି କଂଗ୍ରେସରେ ଯୋଗ ଦେଇଥିଲେ। ଡୁମାକୁମ୍ପା ପଞ୍ଚାୟତର ଶ୍ରୀ ନବକୁମାର ବିଷୋୟୀ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଶ୍ରୀ ରାମଚନ୍ଦ୍ର ରଥ ଓ ରବୀନ୍ଦ୍ର କୁମାର ସ୍ୱାଇଁ ବିଜେଡିର ସକ୍ରିୟ ସଦସ୍ୟ ସହ ପୂର୍ବତନ ୱାର୍ଡ ସଦସ୍ୟ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଏ ଅବସରରେ ଭଞ୍ଜନଗର ରାଜନୀତିରେ କିଛି ପରିବର୍ତ୍ତନର ଆଭାସ ମିଳିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।